ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ମଥୁରା କେକ୍ର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ମଥୁରା କେକ୍, ସେ ପୁଣି ବହୁତ ହି କମ୍ ସାମଗ୍ରୀକୁ ନେଇକି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି ଗୋଟେ ଗିନା ମଇଦା ଆଉ ଗୋଟେ ଗିନା ଏଠି ମୁଁ ନେଇଯାଇଛି ଦହିକୁ। ଆପଣ ଯେତିକି କ୍ୱାଣ୍ଟିଟିର ମଇଦାକୁ ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ଆପଣ ଏଠି ଦହିକୁ ନେବେ। ହାଫ୍ ଗିନା ଏଠି ମୁଁ ନେଇଯାଇଛି ଚିନିର ଗୁଣ୍ଡକୁ, ଅଳ୍ପ କିଛି ବେକିଂ ପାଉଡର ଆଉ ଖାଇବା ସୋଡ଼ା ଆମକୁ ଦରକାର। ତ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ସବୁତକ ଦହିକୁ, ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଆଡ଼୍ କରିଛି, ହାଫ୍ ଚାମଚ ବେକିଂ ପାଉଡରକୁ ପକାଉଛି, ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିଛି। ସବୁକୁ ଦେଇକି ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା, ଯେମିତିକି ଦହିଟା ଆମର ପୁରା ଫ୍ଲଫି ହେଇଯିବ। ଏଠି ଆପଣ ଦେଖିପାରୁଥିବେ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ ଭଲସେ ଗୋଳେଇବାର ଅଛି। ଏବେ ଏଥିରେ ମୁଁ ଚିନିର ଗୁଣ୍ଡକୁ ଆଡ଼୍ କରୁଛି। 2 ଚାମଚ ଚିନିର ଗୁଣ୍ଡକୁ ଆଡ଼୍ କଲି। ଚିନିର ଗୁଣ୍ଡକୁ ଦେଇକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭଲସେ ଫେଣ୍ଟି ନେବି। ଏବେ ଏଥିରେ ମୁଁ ସବୁତକ ମଇଦାକୁ ଆଡ଼୍ କରିଦେଉଛି। ସବୁକୁ ଭଲସେ ଗୋଳେଇ ନେବା। ଫ୍ଲେଭର ପାଇଁ ଆପଣ ଏଥିରେ ଭ୍ୟାନିଲା ଏସେନ୍ସକୁ ମଧ୍ୟ ଆଡ଼୍ କରିପାରନ୍ତି। ଗୋଟେ ଚାମଚ ତେଲକୁ ଆଡ଼୍ କରୁଛି। ତ ଏବେ ଏଟାକୁ ମୁଁ ହାତରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟି ନେବି। ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର କେତେ ସଫ୍ଟ ଅଛି। ଯଦି ହାତରେ ଆପଣଙ୍କର ଲାଗୁଛି, ହେଲେ ଆପଣ ଟିକେ ତେଲ ହାତ ହେଇଯାଆନ୍ତୁ, ଯାହାଦ୍ୱାରା କି ଏଟାକୁ ଜମା ବି ଆପଣଙ୍କର ହାତରେ ଲାଗିବନି। ଏଠି ଟିକେ ତେଲ ହାତ ହେଇଯାଇଛି। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବହୁତ ଭଲସେ ଚକଡ଼ି ହେଇଯାଇଛି ଆଉ ହାତରେ ଜମା ବି ଲାଗୁନି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତାକୁ ଏବେ ଆମେ କଭର କରିକି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 15ରୁ 20 ମିନିଟ୍ ହେଇସାରିଛି। ମୁଁ ଟିକେ ତେଲ ହାତ ହେଇଯାଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ଟିକେ ନେବା ଆଉ ବଲ୍ସ ବନେଇବା। ଯଦି ଆପଣଙ୍କ ହାତରେ ଏଇଟା ବେଶୀ ଲାଗୁଛି, ତାହେଲେ ଆପଣ ଗୋଟେ ଜରି ବା ଗୋଟେ ଜାଗାକୁ ନେଇଯାଆନ୍ତୁ, ସେଇଥିରେ ଏମିତି କାଢ଼ି ଦିଅନ୍ତୁ ଆଉ ଏଇଭଳିଆ ନେଇକି ଆପଣ ଡାଇରେକ୍ଟ ତାକୁ ଛାଣନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କେକ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ କେତେ ସଫ୍ଟ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ମଥୁରା କେକ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ଏଇ ମଥୁରା କେକ୍ର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।